ଆଉ କିଛି ଆଙ୍କର କାମ ନାହିଁ।
ଇଏ ଭାଇ ଆମର ଥିଲେ କୁଆଡ଼େ ଆସିକି ବର୍ତ୍ତମାନ ଡିଷ୍ଟର୍ବ କରୁଛନ୍ତି କାମ ଉପରେ। ଗାଡ଼ି ଭିଡ଼ୁଛନ୍ତି, ଦେଖନ୍ତୁ।
ବୁଡ଼ା ବୁଡ଼ା ବୁଡ଼ା, ଗାଡ଼ି ବୁଡ଼ା, ଗାଡ଼ି ବୁଡ଼ା, ଗାଡ଼ି ବୁଡ଼ା।
ଟିକେ ଦେଖିପାରୁଥିବେ, ଗୋଟେ ଛୋଟିଆ ତାର ମାଧ୍ୟମରେ ଷ୍ଟାର୍ଟ ହେଉଛି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ସାରା ବଢ଼ିଆ ଅଛି। ତ ଆପଣମାନଙ୍କର ଭଲ ପାଇବା ଏମିତି ମୋ ପ୍ରତି ଥାଉ। ଆଜିର ବ୍ଲଗ୍ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତମ। ତ ଆଜି ଦିନ ଯାକ ମୋ ସହିତ କ'ଣ କେମିତି କ'ଣ ଘଟୁଛି, କ'ଣ କେମିତି ରହିଛି, ସବୁ ଟିକନିକ୍ ଆପଣମାନଙ୍କ ସାମ୍ନାରେ ମୁଁ ରଖିବି। ତ ଆଉ ଡେରି ନ କରିକି ଭିଡ଼ିଓଟିକି ବର୍ତ୍ତମାନ ସମୟରେ ଷ୍ଟାର୍ଟ କରିଦେବା।
କାମ ଉପରେ ପହଞ୍ଚିଗଲି। ବର୍ତ୍ତମାନ ଜିନିଷ ଲୋଡ଼ ଲାଡ଼ ଚାଲିଛି, ଦେଖିପାରୁଥିବେ ସମସ୍ତେ ଅଛନ୍ତି। ଆଉ ଟିକେ ପରେ ଆମେ ଯାଇ କାମ ଉପରେ ପହଞ୍ଚିବୁ। କାମ ଆସି ଆପଣଙ୍କୁ ଦେଖେଇବି। ଲାଡ଼ ସରିଲା, ସମସ୍ତେ ଯାଉଛୁ ଗାଡ଼ିରେ ବସିକି। ଦେଖିପାରୁଥିବେ, ବାଉଁଶ ପୁରା ଲୋଡ଼ ହେଇଛି। ଆଉ ଟିକେ ଆଗକୁ ଯାଇ କାମ ପହଞ୍ଚିଯିବୁ। ଆଉ ଆଜି ଟିକେ ଡେରି ହେଇଲେ କାମ ହବ। ମୁଁ ଗାଡ଼ି ଉପରେ ଥିଲି, ଗାଡ଼ି ଲୋଡ଼ ହେଇକି ଯାଉଛି। ଗୋଟେ କଲ୍ୟାଣ ମଣ୍ଡପରେ ବାହାଘର ଆଜି ଅଛି, ତ ଗାଡ଼ି ଭିତରକୁ ପଳେଇ ଆସିଲି। ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ତ ଦେଖିବା କେମିତି କ'ଣ ସେ କଲ୍ୟାଣ ମଣ୍ଡପରେ ଗାଡ଼ି ଯାଇକି ପହଞ୍ଚୁଛି। ଆମ ଗାଡ଼ି କେତେ ଶୀଘ୍ର ବେଗରେ ମାଡ଼ି ଯାଉଛି। ଆଗରେ ବିଭିନ୍ନ ପ୍ରକାରର ସବୁ ଘର ଦ୍ୱାର ବିଭିନ୍ନ ଇଏ ହେଉଛି ନୟାଗଡ଼ ଷ୍ଟାଡ଼ିୟମ। ଆଉ ଡ୍ରାଇଭରକୁ ଟିକେ ଦେଖନ୍ତୁ, ବାଗେଇକି ଚିହ୍ନିଥାନ୍ତୁ, କାମରେ ଆସିବ। ନମ୍ବର ଫମ୍ବର ମୋର ଅଛି ୟୁଟ୍ୟୁବରେ, ମାଗିବେ, ମୁଁ ଡ୍ରାଇଭର ବୁଝିଦେବି, ତମେ ଯାଇ ଗାଡ଼ି ଚଲେଇବେ। ଯଦି କିଏ ଗାଡ଼ି ବାଲା କାହାକୁ ଡ୍ରାଇଭର ଦରକାର, ତାହେଲେ ନିଶ୍ଚିନ୍ତ ଭାବରେ ମୋତେ ଫୋନ୍ କରିବେ, ମୁଁ ଏଇ ଡ୍ରାଇଭରକୁ ନେଇ ଛାଡ଼ିଦେବି। ତାଙ୍କ ଦରମା ମିନିମମ୍ 60ରୁ 70 ହଜାର ଟଙ୍କା ଦେଇପାରିବେ ଯଦି ନେବେ, ନହେଲେ ନାହିଁ ନେବେନି ହେଲା। ଆଉ ଖାଦ୍ୟ ତାଙ୍କର ହେଉଛି ମୁଁ ଇଏ ଡାଇରେକ୍ଟ ହାଇଦ୍ରାବାଦ ନହେଲେ କାଶ୍ମୀର ନହେଲେ ତାମିଲନାଡ଼ୁ, ଏଇଭଳିଆ ଖାଦ୍ୟ ଯଦି ଦେବେ ସେ ଖାଇବେ, ନହେଲେ ଆଉ ଯେଉଁ ଖାଦ୍ୟ ଦେଲେ ବାନ୍ତି ହେବେ, ମେଡ଼ିକାଲ ପୁଣି ପକାଇବାକୁ ପଡ଼ିବ।
ତେବେ ନୟାଗଡ଼ ହାଉସିଂ ବୋର୍ଡ଼ରେ ଆସିକି ଆମ ଗାଡ଼ି ପହଞ୍ଚି ଯାଇଛି। ଆଉ ଇଏ ହେଉଛି ନୟାଗଡ଼ର ହାଉସିଂ ବୋର୍ଡ଼, ଯେଉଁଠିକି ଅନେକ ଘରଦ୍ୱାର ରହିଛି। ଆଉ ଏଇଠି ଆମର ଟେଣ୍ଟ ବୋର୍ଡ଼, ଘର 25ଟା, ବାଉଁଶ ଲୋଡ଼ ଚାଲିଛି, ଏପଟେ ଗାତ ଖୋଳାଖୋଳି ଚାଲିଛି। ଆଉ ଗାଡ଼ିଟି ଏଇଠି ଆମର ଲାଗିଛି। କାଲି ଭଳି ଆମ ଗାଡ଼ିଟା ଆଜି ଖରାପ ହେଇଯାଇଛି। ଆଉ ଗାଡ଼ିରୁ ବାଉଁଶ ଲୋଡ଼ ସରିଯାଇଛି, ଦେଖିପାରୁଥିବେ। ଖାଲି ହଣ୍ଡା ହାଣ୍ଡି ଚେୟାର ରହିଛି ଗାଡ଼ିରେ। ଡ୍ରାଇଭର ବହୁତ ଚେଷ୍ଟା କରୁଛନ୍ତି ଗାଡ଼ିକି ଷ୍ଟାର୍ଟ କରିବା ପାଇଁ। ଗାଡ଼ିଟି ଷ୍ଟାର୍ଟ ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଯଦି ହେଇଗଲା ତ ଭଲ କଥା, ଯଦି ନହେଲେ ଆମେ ସମସ୍ତେ ହଇରାଣ ପଡ଼ିବୁ। ଗାଡ଼ି ଷ୍ଟାର୍ଟ ଯେହେତୁ ହେଉନି, ଘରକୁ ବି ଖାଇବାକୁ ଯାଇ ହେବନି। ଏଠି ଖାଇବା ପାଇଁ କୌଣସି ହୋଟେଲ ଫୋଟେଲ ନାହିଁ। ଭିତରେ କ'ଣ ହେଇଛି? ଭିତରେ କିଛି କାମ କରୁନି, ଚାବି ଫାବି ଲାଗୁନି। ଏଇଟା ବୋଧେ ଗାଡ଼ିରେ ଭାଙ୍ଗି ଯାଇଛି, ଏଇଟା ଉପାଡ଼ି ଫିଙ୍ଗିଡ଼ି ଦେଲେ ହବ। ଏଇଟା ଗାଡ଼ିର କ'ଣ ଯୋଉ ଗେଞ୍ଜୁଛ, ଏଇଟା କ'ଣଟେ? କଟା ଗୋଟେ ଏଇଟା ନା କି? ଆଉ ଗାଡ଼ିର ବିଭିନ୍ନ ପ୍ରକାର ତାର ଅଛି, ଇଞ୍ଜିନ୍ କୁକୁଡ଼ା ପୁଟା ଭଳିଆ ସବୁ ଭିତରେ ସବୁ ଖଞ୍ଜି ହେଇକି ଅଛି। ଟିକେ ଦେଖିପାରୁଥିବେ, ଗୋଟେ ଛୋଟିଆ ତାର ମାଧ୍ୟମରେ ଷ୍ଟାର୍ଟ ହେଉଛି। ଏଇ ତାରଟିରେ ଡ୍ରାଇଭର ଆମର ସର୍ଟ କରିକି ଗାଡ଼ି ଷ୍ଟାର୍ଟ କରନ୍ତି। ଯଦି ଷ୍ଟାର୍ଟ ହେଲା ଗ୍ୟାରେଜକୁ ପଳେଇବ, ଯଦି ଷ୍ଟାର୍ଟ ନହେଲା ଆଜି ଏଠି ରହିଲା, ଗ୍ୟାରେଜ ବାଲା ଆସିବ, ନହେଲେ ଆଉ ଗୋଟେ ଗାଡ଼ି ଆସି ଭିଡ଼ିକି ଯିବ ଗାଡ଼ିଟାକୁ। ଆଉ କ'ଣ ନା କ'ଣ ନଖେ। ଓ ରେଡ଼ି ରେଡ଼ି, ହେଇଯା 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 ହେଇଯା। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ହେଇଯା ହେଇଯା। ନୋ thanks, ହଉନି ଗାଡ଼ି ଖରାପ ହେଇଯାଇଛି, ପେଲା ଚାଲିଛି ଗାଡ଼ି।
ଚାଲିଛି।
ଆଉ ଇଏ ଲୋକଟି କହିବ ଗାଡ଼ି ବିଷୟରେ, ଗାଡ଼ି କ'ଣ କେମିତି ଖରାପ ହେଲା?
ମାନେ ଗୌତମକୁ
ଗାଡ଼ିର କ'ଣ ହେଇଛି କହ ଗୌତମ? ଗୌତମ।
ଗାଡ଼ିର ନାଡ଼ି କ'ଣ ଗୋଟେ କିଡନୀ ଖରାପ ଅଛି।
କିଡନୀ ଗାଡ଼ିରେ ଖରାପ ହେଇଛି। କୋଉ ମେଡ଼ିକାଲ ଯିବ?
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲେ ଆଗକୁ ଯାଇପାରିବ।
ହଁ, ଗାଡ଼ି ଆଗକୁ ଯାଇପାରିବ।
ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁନି ଗଭର୍ଣ୍ଣମେଣ୍ଟକୁ।
ତମେ ଗାଡ଼ିର କ'ଣ ଓନର?
ଉନ୍ନୟନ କ'ଣ?
ବର୍ତ୍ତମାନ ଟେଣ୍ଟ ଆମର ରେଡ଼ି ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଟେଣ୍ଟ। ଆଉ ପିଲାମାନେ ସବୁ ବନ୍ଧା ଚାଲିଛି, ଆହୁରି ଆଗକୁ ହେବ। ଆଉ ଏଇ ଟେଣ୍ଟଟି ବହୁତ ସମୟ ଲାଗିଲା କରିବାକୁ। ବର୍ତ୍ତମାନ ବାଉଁଶ ବନ୍ଧା ସରିଲା, ଗାଡ଼ି ପେଲା ହେବ। ଲୋକ ଆସିଲେଣି, ଗାଡ଼ିଟା ଷ୍ଟାର୍ଟ ହେଉନି। ଇଏ ଗୋଟେ ଅଲଗା ଡ୍ରାଇଭର ଆସିଛନ୍ତି। ଆଉ ଏପଟେ ଡିବା ବୁଡ଼ା ଚଢ଼େଇକି ବାନ୍ଧୁଛନ୍ତି ମଞ୍ଚା ଉପରେ, ଆଉ ସେ କିଛି ସମୟ ପରେ ମରିଯିବେ।
ଆଉ ଇଏ ଦେଖନ୍ତୁ, ଇଏ ଖାଲି ବୁଲି ବୁଲି ଭିଡ଼ିଓ କରୁଛନ୍ତି, ଆଉ କିଛି ଆଙ୍କର କାମ ନାହିଁ।
ଇଏ ଭାଇ ଆମର ଥିଲେ କୁଆଡ଼େ ଆସିକି ବର୍ତ୍ତମାନ ଡିଷ୍ଟର୍ବ କରୁଛନ୍ତି କାମ ଉପରେ। ଗାଡ଼ି ଭିଡ଼ା ହେଉଛି, ଗାଡ଼ି ରସି ଲାଗିଛି, ଗାଡ଼ି ଭିଡ଼ୁଛନ୍ତି, ଦେଖନ୍ତୁ।
ବୁଡ଼ା ବୁଡ଼ା ବୁଡ଼ା, ଗାଡ଼ି ବୁଡ଼ା, ଗାଡ଼ି ବୁଡ଼ା, ଗାଡ଼ି ବୁଡ଼ା।
ଗାଡ଼ି ଭିଡ଼, ଗାଡ଼ି ଭିଡ଼।
ଚଷମା।
ଆସୁ ଆସୁ, ଗାଡ଼ି ଭିଡ଼, ଗାଡ଼ି। ଗୋର ଗୋର। ବର୍ତ୍ତମାନ ସମୟ 1:30, ଖାଇବା ଛୁଟି ହେଲା। ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଦେଖିପାରୁଥିବେ, ଏଠି ଖାଇବା ଥୁଆ ହେଇଛି। ଆଉ ରହିଛି ମାଛ ଭାତ, ଯେମିତି ସବୁଦିନ ମିଳେ ମାଛ ମିଲି। ଆଉ 1:30 ପାଖାପାଖି ହେଇଗଲା, ଖାଇବା ଛୁଟି ହେଲା।
ଖାଇସାରି କିଛି ସମୟ ରେଷ୍ଟ ନେବା, ତାପରେ କାମ ଷ୍ଟାର୍ଟ ହେବ। ଆଉ ଏପଟେ ମୁଁ ବାଢ଼ି ଦେଇଛି ଅଲରେଡ଼ି ଭାତ ଆଉ ଜରିରେ ଭଜା, ଏପଟେ ମାଛ। ଆଉ 2:30 ଟାଇମ୍ ହେଇଗଲା। ଆଉ ଏଇଠି ଆମେ ଖାଇସାରିକି ରେଷ୍ଟ ନେଇଥିଲୁ, ଏମିତି ପଡ଼ିଥିଲୁ ଅଳିଆ ଗଦାରେ। ଜିନିଷ ତ ରହିଛି, ଟେଣ୍ଟ ଏଇଠି ହେଇଛି। ୟା ପରେ କାମ ଷ୍ଟାର୍ଟ ହେଇଯିବ। ଆଉ ତ ଭିଡ଼ିଓ କରିହେବନି, ଏଇଟା ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ କହି ରଖିଛି। ଆଉ କାଲି ନେକ୍ସଟ ଭିଡ଼ିଓରେ ଆପଣ ଦେଖିପାରିବେ କ'ଣ କେମିତି ହେଉଛି। ଆଉ ଏଇ ଲୋକଟି ଦିନ ଯାକ ଏଇ ଅଳିଆ ଗଦା କନାବଟାରେ ଏମିତି ପଡ଼ିବାକୁ ପଡ଼ୁଛି ଏଇ ଟେଣ୍ଟ କାମରେ। ଦେଖିପାରୁଥିବେ, ପରଦ୍ୱାରେ ପଡ଼ିଛୁ। ଏଇ ଘରଟାରେ ଘର ପ୍ରତିଷ୍ଠା ହେବାର ଅଛି ଏଇ ଘରଟା। ଆଉ ଏଠି ସରକାରୀ କ୍ୱାର୍ଟର ଅନେକ ପ୍ରକାର ରହିଛି। ଆଉ ଦେଖିବା ନେକ୍ସଟ ଟାଇମ୍, କାଲିକି ଦେଖାହେବ ଆଉ।